ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ପକ୍ଷରୁ ନଗର ସମ୍ମିଳନୀ ଗାନ୍ଧୀ ପଡ଼ିଆସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ରାଜ୍ୟ ସହ ସମ୍ପାଦକ ଆନନ୍ଦ ଶଙ୍କର ଦାସ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସହ ସମ୍ପାଦକ ଅରିଜିତ ପଟ୍ଟନାୟକ ଯୋଗ ଦେଇଥିଲେ। ନୂତନ ନଗର ସଭାପତି ରୂପେ ରାଜେଶ ଦାସ ଓ ନଗର ସମ୍ପାଦକ ରୂପେ ବିଶ୍ୱନାଥ ଲାହା ମନୋନୀତ ହୋଇଛନ୍ତି। ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସଂଯୋଜକ ବଦ୍ରିମୋହନ ରାଉତ, ଜିଲ୍ଲା ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଭଦ୍ରକ ନଗର ସଂଗଠନ ସମ୍ପାଦକ ଗୋପବନ୍ଧୁ ଜେନାଙ୍କ ଉପସ୍ଥିତିରେ ନୂତନ କାର୍ଯ୍ୟକାରିଣୀ ଘୋଷଣା ହୋଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୁଁ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ। ଆଜି ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଭଦ୍ରକ ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ନଗର ସମ୍ମିଳନୀରେ ଆସନ୍ତା ବର୍ଷ ପାଇଁ ନଗରର ଏକ କାର୍ଯ୍ୟକାରିଣୀ ସମିତି ଗଠନ କରାଗଲା, ଯେଉଁ ନଗର କାର୍ଯ୍ୟକାରିଣୀରେ ସଭାପତି ଭାବରେ ବରିଷ୍ଠ ସାମ୍ବାଦିକ ରାଜେଶ ଦାସ ଏବଂ ସମ୍ପାଦକ ଭାବେ ଛାତ୍ରନେତା ବିଶ୍ୱନାଥ ଲାହାଙ୍କୁ ଦାୟିତ୍ୱ ନିର୍ବାହ କରିବା ପାଇଁ ମନୋନୀତ କରାଯାଇଛି। ତାଙ୍କ ନେତୃତ୍ୱରେ ଏକ 22 ଜଣିଆ ଟିମ୍ ଗଠନ କରାଯାଇଛି, ଯାହାକୁ ନେଇ ସେମାନେ ନଗର ଏବଂ କଲେଜ କ୍ୟାମ୍ପସ୍ ସ୍ତରରେ ଯେଉଁ ପ୍ରକାର ଛାତ୍ରମାନଙ୍କର ଅଧିକାର ଅଛି, କଲେଜ କ୍ୟାମ୍ପସରେ ଦୁର୍ନୀତି ଅଛି, କଲେଜ କ୍ୟାମ୍ପସରେ ର୍ୟାଗିଂ ଅଛି, ଏହି ସମସ୍ୟାକୁ ନେଇକି ସେମାନେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ଏବଂ ପ୍ରଶାସନକୁ ଜାଗ୍ରତ କରାଇବେ ଯେ ବିଦ୍ୟାର୍ଥୀ ସମାଜରେ କୌଣସି ପ୍ରକାର ସମସ୍ୟା ନ ରହୁ, ବିଦ୍ୟାର୍ଥୀ ସମାଜରେ ତାଙ୍କର ଅଧିକାର ସେମାନେ ପାଆନ୍ତୁ। ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଯେ ଅଧିକରୁ ଅଧିକ ବିଦ୍ୟାର୍ଥୀମାନଙ୍କୁ ସଂଗଠନ ସହିତ ଜଡ଼ିତ କରିବା କ୍ଷେତ୍ରରେ ଏ ଯେଉଁ ନୂତନ କାର୍ଯ୍ୟକାରିଣୀ ସମିତି ଗଠନ କରାଯାଇଛି, ତାହା କାର୍ଯ୍ୟ କରିବ ବୋଲି ଆଜି ଧାର୍ଯ୍ୟ କରାଗଲା।
Bureau report, RCN Odia.